ମାନେ ଆଜି ଆମେ ଦେଖିବା ସମେଟିଭ୍ ଏକ୍ଜାମ୍ ନାଇନ୍ଥର ସାଇନ୍ସ କୋଶ୍ଚିନ୍। ତାହେଲେ ଆମ ପାଟର୍ନ ବର୍ତ୍ତମାନ ଫାଷ୍ଟ ପାଟର୍ନ କହିଦେଉଛି କେମିତି ପଡ଼ିବ ନା, ଯେଉଁ ଆମର ସମେଟିଭ୍ର ଲଙ୍ଗ କୋଶ୍ଚିନ୍ ଯେଉଁ ରହିଲା, ଏଇଟା ହେଉଛି ସେ ଲଙ୍ଗ କୋଶ୍ଚିନ୍ର ପାର୍ଟ। ସର୍ଟ କୋଶ୍ଚିନ୍ର ପାର୍ଟ ନେକ୍ସଟ ଭିଡ଼ିଓରେ କହିଦେବି। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର ଦେଇଛି, ତିନିଟା କୋଶ୍ଚିନ୍ ଦେଇଛି, କ, ଖ, ଗ ଦେଇଛି। ଅରରେ ମଧ୍ୟ କ, ଖ, ଗ ଦେଇଛି। ତାହେଲେ ଏଠି ଦେଖନ୍ତୁ, କୋଶ୍ଚିନ୍ ପାଟର୍ନ ଦେଇଛି କେତେ ନା 3 3 2। ତାହେଲେ ପ୍ରଥମ କୋଶ୍ଚିନ୍ଟା 3 ନମ୍ବରର, ଦ୍ୱିତୀୟ କୋଶ୍ଚିନ୍ଟା 3 ନମ୍ବରର, ତୃତୀୟ କୋଶ୍ଚିନ୍ 2 ନମ୍ବରର। ସେମିତି କିମ୍ବାରେ ମଧ୍ୟ ଦେଇଛି, ପ୍ରଥମଟା 3 ନମ୍ବରର, ଦ୍ୱିତୀୟ 3 ନମ୍ବରର, ଇଏ 2 ନମ୍ବରର, 2 ନମ୍ବର ମାର୍କ ବିଶିଷ୍ଟ କୋଶ୍ଚିନ୍ ଅଟେ। ତାହେଲେ କୋଶ୍ଚିନ୍ କ'ଣ ଦେଇଛି ନା, ଆଦେର ଏ ତିନିଟା ଭିତରୁ କରିପାରିବ, ଏ ତିନିଟା ଭିତରୁ କରିପାରିବ, ନହେଲେ ଏ ତିନିଟା ଭିତରୁ କରିପାରିବ। ଯେକୌଣସି ଏଇଟା କରିପାରିବ, ନହେଲେ ମାନେ ଏ ତିନିଟା କରିବ, ନହେଲେ ଏ ତିନିଟା ଭିତରୁ କରିବ। ଯଦି ସବୁ ଯାକ ଠିକ୍ ଆନ୍ସର୍ ଦେଲ, ତାହେଲେ ତୁମର 8 ନମ୍ବର ମିଳିବ, 8 ନମ୍ବରର ମିଳିବ। ଓକେ, ଫାର୍ଷ୍ଟ କୋଶ୍ଚିନ୍ ହେଲା କ'ଣ ନା, ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ କ'ଣ? ବେଗ ଆଉ ପରିବେଗ ତୁମ ବହିରେ ଅଛି, ସାଇନ୍ସ ବହିରେ, ଫିଜିକାଲ ସାଇନ୍ସର ତୁମେ ଦେଖିବ, ବେଗ କାହାକୁ କୁହାଯାଏ ଆଉ ପରିବେଗ କାହାକୁ କୁହାଯାଏ। ତାହେଲେ ଏଇଟା ଖାଲି ଡେଫିନେସନ୍ ଲେଖିବନି, ତାର ମଧ୍ୟ ଗୋଟେ ପାର୍ଥକ୍ୟ ଦର୍ଶାଇଦେବ। ତ ଆଟଲିଷ୍ଟ ତିନିଟା ପଏଣ୍ଟ ଲେଖିବ ସବୁ ତାର। ଫାର୍ଷ୍ଟ ରହିଲା ବେଗ କାହାକୁ କୁହାଯାଏ, ତାର ଗୋଟେ ଏକ୍ଜାମ୍ପଲ୍, ସେକେଣ୍ଡ ପଏଣ୍ଟରେ ଏକ୍ଜାମ୍ପଲ୍, ପରିବେଗ କାହାକୁ କୁହାଯାଏ ତାର ଗୋଟେ ଏକ୍ଜାମ୍ପଲ୍। ତ ଚାରିଟା ପଏଣ୍ଟ ହେଇଗଲା। ତାହେଲେ ଏଇଟା 3 ନମ୍ବରର ଆନ୍ସର୍ ସରିଲା। ତାପରେ ଜଡ଼ତ୍ୱ କ'ଣ, ଏହା କେତେ ପ୍ରକାରର ଓ ପ୍ରତ୍ୟେକର ଗୋଟିଏ ଲେଖା ଉଦାହରଣ ଦିଅ। ପ୍ରତ୍ୟେକ ଯେଉଁ ଆମର ଜଡ଼ତ୍ୱ କ'ଣ ରହିଲା ତାକୁ ଲେଖିବ, କେତେ ପ୍ରକାରର ରହିଲା ତାକୁ ବହିରେ ଅଛି ତୁମେ ଲେଖିଦେବ, ଏବଂ କ'ଣ ପ୍ରତ୍ୟେକର ଗୋଟେ ଗୋଟେ ଉଦାହରଣ ଦେବ। ମାନେ ଯେକୌଣସି ଜଡ଼ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଲ, ତା ଏଇ ପଏଣ୍ଟ ଦେଇଦେବ। ଫାଷ୍ଟ ନାଁ ଲେଖିଦେଲ, ଜଡ଼ କ'ଣ ଲେଖିଦେଲ ଫାଷ୍ଟ ପଏଣ୍ଟରେ, ସେକେଣ୍ଡ ପଏଣ୍ଟରେ କେତେ ପ୍ରକାରର ଲେଖିଦେଲ, ଥାର୍ଡ଼ ପଏଣ୍ଟରେ କ'ଣ କ'ଣ ଲେଖିବ ଓ ତାର ଫୋର୍ଥ ପଏଣ୍ଟରେ ଉଦାହରଣ ଗୋଟେ ଗୋଟେ ଲେଖିକି ଲେଖିଦେବ। ତାହେଲେ ପଏଣ୍ଟ ବି ଭଲ ରହିବ ଓ ମାର୍କ ବି ଭଲ ଉଠିବ। ଓକେ, ନେକ୍ସଟ ହେଲା କ'ଣ ନା, 50 ଗ୍ରାମ ବସ୍ତୁତ ଏକ ବସ୍ତୁର ଆୟତନ ହେଲା 20 ସେଣ୍ଟିମିଟର କ୍ୟୁବ୍। ଏହାକୁ ଜଳରେ ପକାଇଲେ ତାହାର ବୁଡ଼ିବ ନା ଭାସିବ ହିସାବ କର। ତାହେଲେ ଏ କୋଶ୍ଚିନ୍ ରହିଲା। ତାହେଲେ ଏ ତିନିଟାର କୋଶ୍ଚିନ୍ ଆନ୍ସର୍ ଦେଇପାରିବ, ନହେଲେ ନାହିଁ ତଳ ତିନିଟାର ମଧ୍ୟ ଆନ୍ସର୍ ଦେଇପାରିବ। ଓକେ, ନେକ୍ସଟ କୋଶ୍ଚିନ୍କୁ ଯିବା। 2 ନମ୍ବର। 2 ନମ୍ବର ପାଟର୍ନ ରହିଲା କ'ଣ ନା, ପ୍ରଥମ କୋଶ୍ଚିନ୍ଟା ରହିଲା 4 ନମ୍ବରର, ନେକ୍ସଟ ହେଲା 4 ନମ୍ବରର, ନେକ୍ସଟ ରହିଲା 5 ନମ୍ବର। ତାହେଲେ ଏଇଟା ହେଲା 4 ନମ୍ବର କୋଶ୍ଚିନ୍, ଏଇଟା ହେଲା 5 ନମ୍ବରିଆ କୋଶ୍ଚିନ୍। ତାହେଲେ ଏଇଟା 4 ନମ୍ବରିଆ, ସରି, 3 ନମ୍ବରିଆ କୋଶ୍ଚିନ୍। ତାହେଲେ ଏଇଟା ରହିଲା 3 ନମ୍ବରିଆ କୋଶ୍ଚିନ୍। ତ ଯେକୌଣସି ଏ ଦୁଇଟା କରିବ, ନହେଲେ ନାହିଁ ଏ ଦୁଇଟାର ଆନ୍ସର୍ ଦେବ। ତ ଲିଖିତ ପଦ୍ଧତିରେ ଦ୍ୱିତୀୟ ଗତି ସମୀକରଣଟି ନିର୍ଣ୍ଣୟ କର। ଗତି ସମୀକରଣ ଆମ ବର୍ତ୍ତମାନ ତୁମ ବହିରେ ତିନିଟା ଦେଇଛି, ତିନିଟା ଯେକୌଣସି ଦୁଇଟା ତୁମେ ଲେଖିବ। ତା ଦ୍ୱିତୀୟ ଗତିର ସମୀକରଣଟିକୁ ଲେଖିବ। ଅଲ୍ଟ୍ରାସାଉଣ୍ଡର ତିନୋଟି ପ୍ରୟୋଗ ଲେଖ। ଅଲ୍ଟ୍ରାସାଉଣ୍ଡର ତିନିଟା ପ୍ରୟୋଗ ଲେଖା ହେଇଛି ତୁମର, ପାଞ୍ଚଟା ନା ଛଅଟା ପଏଣ୍ଟ ଦେଇଛି ତୁମ ବହିରେ, ତୁମେ ଯେକୌଣସି ତିନିଟା ଲେଖିପାରିବ। ନହେଲେ ସର୍ବଜନୀନ ମାଧ୍ୟାକର୍ଷଣ ନିୟମ କ'ଣ, ଏହାର ଗାଣିତିକ ବ୍ୟାଖ୍ୟାଟି କ'ଣ ଅଟେ ଲେଖିବ। ନ୍ୟୁଟନଙ୍କ ତୃତୀୟ ନିୟମ କ'ଣ, ବନ୍ଧୁକରୁ ଗୁଳି ଫୁଟାଇଲା ବେଳେ ଏହି ନିୟମ କି ନିୟମରେ କ'ଣ ସାହାଯ୍ୟ କରେ? କ'ଣ ନା ପ୍ରତ୍ୟେକ ବସ୍ତୁ ଯଦି କ'ଣ ଥାଏ, ପ୍ରତିକ୍ରିୟା ଦେଇଥାଏ, ଅର୍ଥାৎ ପ୍ରତିକ୍ରିୟା ବଳ ପ୍ରୟୋଗ କରିଥାଏ, ସେଇ ନିୟମ ବିଷୟରେ ଲେଖିବ। ଗ୍ଲାସ୍ ବିଷୟରେ ତୁମକୁ ଦେଇଛି, ଗ୍ଲାସ୍ ବିଷୟରେ ଦେଇଥିଲା। ହଁ, ଗ୍ଲାସ୍ ବିଷୟରେ ଏକ୍ଜାମ୍ ଦେଇଥିଲା, ଗୁଳିଟା ଗୁଡ଼ା ଗ୍ଲାସ୍ ବୁଲେଟ୍ ପ୍ରୁଫ୍ ହେଲା, ନହେଲେ ଯେକୌଣସି ଚାପୁଡ଼ା ମାରିଲେ କେମିତି ପ୍ରତିକ୍ରିୟାଟା ସୃଷ୍ଟି ହେଉଛି, ସେ ବିଷୟରେ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସିଲା। ତାହେଲେ ଆମର ପ୍ରଥମ ହେଲା, ଏଇଟା ହେଲା ଫିଜିକାଲ୍ ସାଇନ୍ସର ଗଲା। ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲେ 8 ନମ୍ବରର, ତାହେଲେ ପ୍ଲସ୍ ସେକେଣ୍ଡ ହେଲା 7 ନମ୍ବର। ତାହେଲେ 8 7 15 ନମ୍ବର ହେଲା ଫିଜିକାଲ୍ ସାଇନ୍ସର ପଡ଼ିଲା। ଆଉ ଗୋଟେ ଲାଇଫ୍ ସାଇନ୍ସର ବର୍ତ୍ତମାନ ପଢ଼ିବା 8 ନମ୍ବର, ଆଉ ଗୋଟେ ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ ମଧ୍ୟ 7 ନମ୍ବର ଅଛି। ତାହେଲେ ଟୋଟାଲ୍ ହେଲା ଲଙ୍ଗ କ୍ୱେଶ୍ଚିନ୍ 50, ହଁ, 30 ନମ୍ବରର ହେଇଗଲା। ଓକେ, ଦେଖିବା ତାହେଲେ ହାଇଡ୍ରୋଫୋବିଆ ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା, ଏ ତିନିଟା ଲେଖିବ। ପ୍ରତ୍ୟେକର ଗୋଟେ ଗୋଟେ ପଏଣ୍ଟ ଲେଖିବ। ଲେଖିଲେ 3 ନମ୍ବର କମ୍ପ୍ଲିଟ୍ ହେଇଗଲା, 3 ନମ୍ବରିଆ କ୍ୱେଶ୍ଚିନ୍ର ଆନ୍ସର ହେଇଗଲା। ତାହେଲେ ଏଇଟା ହେଲା 3 ନମ୍ବରର, ଏଇଟା ହେଲା 3 ନମ୍ବର, ଏଇଟା ହେଲା 2 ନମ୍ବରର ନମ୍ବରିଆ କ୍ୱେଶ୍ଚିନ୍। ସ୍ନାୟୁ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ସ୍ନାୟୁ କୋଷର ନାମାଙ୍କିତ ଚିତ୍ର ତମ ବହିରେ ଦେଖିବ, ସ୍ନାୟୁ ତନ୍ତ୍ର ଯେଉଁ ଦେଇଛି ସେ ବହିରେ ତୁମର ଅଛି, ସ୍ନାୟୁ ତନ୍ତ୍ର ଏକ୍ଜାମ୍ପଲ୍ ଚିତ୍ର ସହିତ ଦେଇଛି।
ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ମଧ୍ୟରେ ପାର୍ଥକ୍ୟ କ'ଣ? ଏଇଟା ବହୁତ ଇଜି। ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ମଧ୍ୟରେ ପାର୍ଥକ୍ୟ ଲେଖିବ। ଆଟଲିଷ୍ଟ ତୁମେ ଦୁଇଟି କି ତିନୋଟି ପଏଣ୍ଟ ଲେଖିବ। ଓକେ, ନେକ୍ସଟ ଆସିଲା ଅରରେ ଦେଇଛି, ଯେଉଁଟା ଦେଇଛି ଅରରେ ଏ ତିନିଟା କରିପାରିବ। ରେଖିତ ପେଶୀ ଓ ଆରେଖୀ ପେଶୀ ମଧ୍ୟରେ ପାର୍ଥକ୍ୟ ଲେଖିପାରିବ। ଆଉ ସବୁଜ କୋଠରୀର ପ୍ରଭାବ କହିଲେ କ'ଣ ବୁଝ ଲେଖିପାରିବ, ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟ। ଅକ୍ୟୁଟ୍ ରୋଗ ଆଉ କ୍ଲିନିକ୍ ରୋଗ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଲେଖିପାରିବ। ନେକ୍ସଟ ଆସିଲା ଲାଷ୍ଟ କ୍ୱେଶ୍ଚିନ୍ 4 ନମ୍ବର। ଏଇଟା ଆସିଲା ପ୍ରଥମ କ୍ୱେଶ୍ଚିନ୍ ରହିଲା, ଏଇଟା ରହିଲା 4 ନମ୍ବରର କ୍ୱେଶ୍ଚିନ୍। ଏଇଟା ରହିଲା କର ଦେଇଛି, ଏଇଟା ହେଲା 4 ନମ୍ବରର କ୍ୱେଶ୍ଚିନ୍, ଏଇଟା ରହିଲା କେତେ ନା 3 ନମ୍ବରର କ୍ୱେଶ୍ଚିନ୍। ତାହେଲେ ଏ ଦୁଇଟା ଭିତରୁ ଯେକୌଣସି ଗୋଟାଏ କରିପାରିବ। ଔଷଧ ବ୍ୟବହାରରେ କି କି ସତର୍କତା ଅବଲମ୍ବନ କରିବା, ମୃତ୍ତିକା ପ୍ରଦୂଷଣର କାରଣ କ'ଣ ଲେଖିବା ପାଇଁ ଦେଇଛି। ପୃଥିବୀର ବାୟୁମଣ୍ଡଳର ବିଭିନ୍ନ ସ୍ତର ସମ୍ବନ୍ଧରେ ଆଲୋଚନା କରିବାକୁ ଦେଇଛି। ଯେକୌଣସି ଯୋଡ଼େରେ ଗୋଟିଏ ଲେଖିପାରିବ। ତାହେଲେ ଔଷଧର ବ୍ୟବହାର କି ସତର୍କତା ରହିଛି, ଏଇଟା ବହୁତ ଇଜି ରହିବ, ଲେଖିପାରିବ। ନହେଲେ କିଛି ନାହିଁ, ଦୁଇଟା ଯାକ ଇଜି ଜିନିଷ, ତାହେଲେ ଏଇଟା ଟିକେ ଅଧିକା ଲେଖିବାକୁ ପଡ଼ିବ। ଓକେ, ଏଇଟାରେ ଲେଖିଦେବ, ପଏଣ୍ଟ ଦେଇ ଲେଖିଦେବ ଆରାମସେ, 4ରୁ 5ଟି ପଏଣ୍ଟ ଲେଖିଦେବ, ଆରାମସେ ଆନ୍ସର ହେଇଯିବ। ଓକେ, ଲଙ୍ଗ କ୍ୱେଶ୍ଚିନ୍ ସମସ୍ତ ହେଇଗଲା। ଆଶା କରୁଛି ତୁମେମାନେ ଭଲସେ ପଢ଼ିବ ଆଉ ପରୀକ୍ଷା ପାଇଁ ତୁମକୁ ବେଷ୍ଟ ଅଫ୍ ଲକ୍। ଧନ୍ୟବାଦ।